କଣ ରେ, ଖାଲି ଚକୋଲେଟ ଗୁରା ଖାଉଛୁ? ଖାଇ ଖାଇ ଦାନ୍ତ କଣ ଟିକେ ଝଡି ଗଲାଣି। ଏ କାଜୁ ଟିକେ ଖା, ବୁଦ୍ଧି ବଢିବ।
ଦାଦା, ତମେ କାଜୁ ଖାଉଛ କି ବୁଦ୍ଧି ବଢିବା ପାଇଁ?
ହଁ ରେ, ତୁ ଜାଣିନ କି ରେ?
ଗୋଟେ ପ୍ରଶ୍ନ ପଚାରି ଉତ୍ତର ଦେଇଦ କିଏ?
ହଁ, ପଚାରୁନୁ ରେ, ମୁଁ କାଜୁ ଖାଉଛି ବୁଦ୍ଧି ବଢିବା ପାଇଁ, ପଚାରେ।
ଚାଉଳରେ କେତୋଟି ଚାଉଳ ରହେ?
1 କେଜି ଚାଉଳରେ କେତୋଟି ଚାଉଳ ରହିବ? କହିହବ ରେ, 1 କେଜି ଚାଉଳରେ କେତେଟା ଚାଉଳ ରହିବ କେମିତି କହିହବ?
ନିଅ ଗୋଟେ ଚକୋଲେଟ ଖୁଅ, ବୁଦ୍ଧି ବଢିବ।
ଚକୋଲେଟ ଖାଇଲେ ବୁଦ୍ଧି ବଢିବ କି?
ହଁ। ନାଇଁ। ଆଚ୍ଛା, ଚକୋଲେଟ ଖାଇଲ?
ହଁ, ଖାଇଲି।
ଏବେ ଗୋଟେ ପ୍ରଶ୍ନଟେ ପଚାରି।
ହଁ, ପଚାରୁନ।
ଗୋଟେ ଡଜନରେ କେତୋଟି କଦଳୀ ରହେ?
ଗୋଟେ ଡଜନରେ ଏଇଟା ଜାଣିନୁ କି ରେ, 12ଟା କଦଳୀ ରହୁଛି।
ଗୋଟେ ଚକୋଲେଟ ଖାଉ ଖାଉ କେତେ ବୁଦ୍ଧି ଆସିଲା। ଧର, ସକାଳେ ଗୋଟେ, ରାତିରେ ଗୋଟେ, ଖାଇସାରିଲା ପରେ ଖାଇବ ହେଲା, ଦେଖିବ ତମର କେମିତି ବୁଦ୍ଧି ଆଇବ।
ହଁ, ହଉ, ଦେଖିଆ ଖାଇକିରି। ଚକୋଲେଟରେ ଏତି ଯାହା ବୁଦ୍ଧି ପଡୁଛି। ହେ ରାଜା, ରାଜା, କାଁ ରହ, ଆଜି ତୋତେ ଦଉଛି। ରାଜା, ରାଜା, କାଇଁ ତୁ ଚକୋଲେଟ ଖାଉଛୁ, ତୋର ବୁଦ୍ଧି ଅଛି ପରା?
ହଁ।
ଆଉ କାଇଁ କହତି, 1 କେଜି ଚାଉଳରେ କେତେଟା ଚାଉଳ ରହୁଛି? ତୁ ତ ଜାଣିଥିବୁ ନା, କହତି।
3,05,700।
ଏତିକି ହଉଛି?
ହଁ।
ହଉ, ଦେଖିଆ। ହେ ରାଜା, ସେଟା ତ କମ ହଉଛି ରେ, ତୁ କେମିତି ଗଣିଛୁ ରେ?
ମୂଷା ଖାଇ ଦେଇଥିବ ନହେଲେ ତ ଦଦା।